ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦ। ଦର୍ଶକ ବନ୍ଧୁ, ପୂର୍ବ ଆମେ ଯେଉଁ ଦେଇଛେ ରାହୁ ଚଳନ, କେତୁ ଚଳନ, ରାହୁ ଏବଂ କେତୁ ଏକା ସମୟରେ, ଏକା ଦିନେ, ଏକା ସ୍ଥିତିରେ ସେମାନେ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ବିଶେଷ ଭାବରେ 23/11/2025 ମସିହା ଦିନ 11ଟା 36 ମିନିଟ୍ ସମୟରେ ରବିବାର ରାହୁ ଆପଣଙ୍କର କୁମ୍ଭ ରାଶିର ଶତଭିଷା ନକ୍ଷତ୍ରକୁ ଯାଇଛନ୍ତି, ଗମନ କଲେ ଏବଂ କେତୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 12/5ରୁ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର 11/5 ନକ୍ଷତ୍ରକୁ ଗତି କରୁଛନ୍ତି। ସେଇ ସିଂହ ରାଶିରେ ରହିବେ ଏବଂ ସେଇ ଗତି ଅନୁସାରେ ଯେହେତୁ ରାହୁଙ୍କର ଫଳ ହେଉଛି ପ୍ରଖର, କେତୁଙ୍କର ପ୍ରଖର ହେଉଛି ଧୀର। ରାହୁ ହେଉଛନ୍ତି ପ୍ରାରବ୍ଧର ଅଧିକାରୀ, କେତୁ ହେଉଛନ୍ତି ମୁଖ୍ୟ ଦାୟକ। ତେଣୁ ମୁଖ୍ୟ ପ୍ରଦାନ କରିବାରେ ମୁଖ୍ୟ ଫଳ ରହୁଛନ୍ତି କେତୁ। ତେଣୁ ରାଶି ହିସାବରେ ଯଦି ଆମେ ବିଚାର କରିବା, ଆମେ ତ କେତୁଙ୍କର ରାହୁଙ୍କର ରାଶି ନକ୍ଷତ୍ରକୁ ନେଇ ଆମେ ବିଚାର କରିଛନ୍ତି। କେତୁଙ୍କର ଯଦି ଆମେ ବିଚାର କରନ୍ତି, ତାହେଲେ ଆପଣଙ୍କର ମେଷ ରାଶି ପାଇଁ କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। ମୁଖ୍ୟ ସ୍ତରରେ ଆଧ୍ୟାତ୍ମିକ ଚେତନା କ୍ଷେତ୍ରରେ କିଛି ସହଯୋଗ ମିଳିବ, କୌଣସି ଆପଣଙ୍କର ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ। ବିଶେଷ ଭାବରେ ଆପଣଙ୍କର ପ୍ରତିକାର ଗୁଡ଼ିକ ଯଦି ରହୁଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ରାହୁଙ୍କର ପ୍ରତିକାର ସହିତ ଆପଣ ତାକୁ ସାମଞ୍ଜସ୍ୟ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ସେଇ ରାହୁ ଗଣେଶଙ୍କର ବ୍ରତ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ। ଦର୍ଶକ ବନ୍ଧୁ, ମେଷ ରାଶିକୁ ଯଦି ଆମେ ବିଚାର କରିବା, ଆପଣଙ୍କର ତିନି ଗୋଟି ନକ୍ଷତ୍ର ରହୁଛି। ତିନି ଗୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆଧ୍ୟାତ୍ମିକ ଚେତନାର କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ଉନ୍ନତି ରହିଛି ଏବଂ ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ ଏବଂ ଫିଲୋସଫି ଲାଇନ୍, ଈଶ୍ୱର ଚେତନା କ୍ଷେତ୍ରରେ କିଛିଟା ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଯୋଗ ରହିବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଯଦି ବୃଷ ରାଶିକୁ ଚିନ୍ତା କରନ୍ତି, ବୃଷ ରାଶିର ଫଳ ଅନୁସାରେ ପାରିବାରିକ ଏବଂ ଆର୍ଥିକ ସ୍ତରରେ କିଛି ଦୁର୍ବଳ ଦେଖାଦେଇପାରନ୍ତି, ମାନସିକ ସ୍ତରରେ କିଛି ପ୍ରତିଘାତ ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର କୃତିକା ନକ୍ଷତ୍ର ଏବଂ ରୋହିଣୀ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ମୃଗଶିରା ନକ୍ଷତ୍ର ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମନସ୍ତାପ, ଶାରୀରିକ କଷ୍ଟ ଏବଂ କୌଣସି ପ୍ରତିଘାତ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କ ପାଇଁ ଟିକେ ପାରିବାରିକ ନିଜର ଚେଷ୍ଟା ବଳରେ ଟିକେ ପ୍ରତିଘାତ ଦେବେ, ମନସ୍ତାପ ଦେବେ, ବହୁ ସମୟରେ ଟିକେ ଦୁର୍ବଳ ମନା କରିବାର ମଧ୍ୟ ସମ୍ଭାବନା ରହୁଛି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ମୃଗଶିରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହିବେ ଆଜ୍ଞା। ଚେଷ୍ଟା ବଳ, ଭାତୃବିବାଦ, ସୁଜନ ବିରୋଧ, ସ୍ୱାସ୍ଥ୍ୟଜନିତ ସମସ୍ୟା, କୌଣସି ପ୍ରକାର ଦୁର୍ଘଟଣା ରହିବ, କିନ୍ତୁ ଆରାଧନା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି, ବହୁତ ଉନ୍ନତି ରହିବ। କିନ୍ତୁ ମୃଗଶିରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ରଙ୍କ ପାଇଁ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ, ହାତ ମାପି ଟିକେ ଚାଖଣ ଚାଲିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। ଆପଣ ଦ୍ୱିତୀୟରେ ରହିଲେ କେତୁ ଆଜ୍ଞା, ମନସ୍ତାପ, ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ପୁନର୍ବସୁ ନକ୍ଷତ୍ର ଏବଂ ଅଶ୍ଳେଷା ନକ୍ଷତ୍ର ବ୍ୟକ୍ତିବିଶେଷ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି, କିନ୍ତୁ ପୁଷ୍ୟା ନକ୍ଷତ୍ର ପାଇଁ ଟିକେ ଶୁଭ ଫଳ ରହିବ। ଧନ ଲାଭ ଯୋଗ ରହିଛି, କୌଣସି ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆଧ୍ୟାତ୍ମିକ ଚେତନାର କିଛି ସହଯୋଗ ମିଳିବ। କିନ୍ତୁ ପୁନର୍ବସୁ ନକ୍ଷତ୍ର ଏବଂ ଅଶ୍ଳେଷା ନକ୍ଷତ୍ର ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ, ମନସ୍ତାପ ବଢ଼ିଯାଇପାରେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଟିକେ ବିଚଳିତ ହେଇଯାଇପାରନ୍ତି। ଏ କେତୁଙ୍କର ପ୍ରଭାବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର ଜନ୍ମରେ ରହିଲେ କେତୁ, ମନସ୍ତାପ, ଅଶାନ୍ତି ଏବଂ ମାନସିକ ମତିଭ୍ରମ ଟିକେ ଦେଖାଦେଇପାରେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ତିନି ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁ ଶୁଭ ଫଳ ମିଳିବ। ବିଶେଷ ଭାବରେ ମାନସିକ ସ୍ତରରେ କିଛି ଆଧ୍ୟାତ୍ମିକ ଚେତନାର ପ୍ରଭାବ ବଢ଼ିବା ସହିତ କୌଣସି ମାନେ କର୍ତ୍ତବ୍ୟ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ଆଶାତୀତ ଫଳର କିଛି ଆଭାସ କେତୁ ଆପଣଙ୍କୁ ଦେବେ ଆଜ୍ଞା, ବହୁତ ଶୁଭ ଫଳ ଦେବେ। ଯଦି ଆପଣଙ୍କର ଦଶା ସ୍ଥିତି ପଡ଼ିଥାଏ, ଯଦି ଆପଣଙ୍କ ପାଇଁ କେତୁ ମହାଦଶା ଚାଲିଥାଏ, ତାହେଲେ ଏ ପିରିୟଡ଼ରେ ମଧ୍ୟ ଆପଣଙ୍କ ପାଇଁ କିଛି ଶୁଭ ଫଳ ପ୍ରଦାନ କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। ଆପଣଙ୍କର ଦ୍ୱାଦଶରେ ରହିଲେ କେତୁ, ମୁଖ୍ୟ ଗାମର ରାସ୍ତା ଆପଣଙ୍କୁ ଦେଖେଇବ ଆଜ୍ଞା। ବିଶେଷ ଭାବରେ ମହାପରାୟଣ, ଯାହାକି ମୃତ୍ୟୁମୁଖର ରାସ୍ତାର କିଛି ସୂତ୍ରଧାର, ଯଦି ସେଇଭଳି କୌଣସି ଥାଏ, ତାହେଲେ ନିଶ୍ଚିତ ଭାବରେ ଏହି ସମୟରେ ତାଙ୍କର କିଛିଟା ପରିବର୍ତ୍ତନ ଯୋଗ ରହିବ ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ଉତ୍ତର ଫାଲ୍ଗୁନି ନକ୍ଷତ୍ର ଏବଂ ହସ୍ତା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ରହିଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ସହିତ, ଆଧ୍ୟାତ୍ମିକ ଚେତନାର ପ୍ରଭାବ ସହିତ, ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ସହିତ, ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। କେବଳ ଚିତ୍ରା ନକ୍ଷତ୍ର ବ୍ୟକ୍ତି ବିଶେଷ 14/6 ଯେଉଁମାନଙ୍କର ରହୁଛି, ସେମାନଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି। ଆତ୍ମଘାତୀ ଯୋଗ ଭଳି ଯୋଗ ଗୋଟେ ସୃଷ୍ଟି କରିପାରେ। କୌଣସି ଆଧ୍ୟାତ୍ମିକ ଚେତନାର ପ୍ରତିବନ୍ଧକ ଆସିଯାଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର ଏକାଦଶରେ କେତୁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ମନସ୍ତାପ ଟିକେ ବହୁତ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିବ, ଆଧ୍ୟାତ୍ମିକ ଚେତନାର କିଛି ପ୍ରଭାବ ରହିବ ଏବଂ ଈଶ୍ୱର ଚେତନା ସହିତ ଆପଣଙ୍କର ପାରିବାରିକ ସ୍ତରରେ କିଛି ସହଯୋଗ ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଆଜ୍ଞା। କିନ୍ତୁ ଆପଣଙ୍କ ନକ୍ଷତ୍ର ବିଶେଷରେ ଯଦି ଆମେ ବିଚାର କରିବା, ଚିତ୍ରା ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ମନସ୍ତାପ, ଅଶାନ୍ତି ଏବଂ ଆଧ୍ୟାତ୍ମିକ ଚେତନାର କିଛି ପ୍ରତିବନ୍ଧକ, ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। କେବଳ ଆପଣଙ୍କ ସ୍ୱାତି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଟିକେ ବହୁତ ଶୁଭ ଫଳ ରହୁଛି। ବହୁତ ଦିନର ଆଶା ଆକାଂକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ଆଧ୍ୟାତ୍ମିକ ଚେତନାରେ କିଛି ସହଯୋଗ ମିଳିବ, ମାନସିକ ସ୍ତରରେ କିଛି ସହଯୋଗ ମଧ୍ୟ ମିଳିବ ଆଜ୍ଞା। ପାରିବାରିକ ସାହାଯ୍ୟ ସହଯୋଗ ପାଇବେ। କିନ୍ତୁ ଚିତ୍ରା ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ଦଶମରେ ରହିଲେ କେତୁ ବହୁତ ଅଶୁଭ ଫଳଦାୟକ ରହୁଛି। କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ, ମନସ୍ତାପ ଟିକେ ବଢ଼ିଯିବ, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। ବିଶେଷ ଭାବରେ ଆପଣ ନକ୍ଷତ୍ରଗତ ଯଦି ଆପଣ ବିଚାର କରିବେ ଦର୍ଶକ ବନ୍ଧୁ, ଆପଣଙ୍କର ବିଶାଖା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର ବ୍ୟକ୍ତିବିଶେଷ ପାଇଁ ଟିକେ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସହିତ ଆଧ୍ୟାତ୍ମିକ ଚେତନା ଟିକେ ପ୍ରତିବନ୍ଧକ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ବା କୌଣସି ତୀର୍ଥ କ୍ଷେତ୍ରରେ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। କେବଳ ଅନୁରାଧା ବ୍ୟକ୍ତି ବିଶେଷ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। କର୍ମକ୍ଷେତ୍ର ଉନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ଆଧ୍ୟାତ୍ମିକ ଚେତନାର କିଛି ସହଯୋଗ ପାଇବେ, ଆଧ୍ୟାତ୍ମିକ ଧର୍ମାନୁଷ୍ଠାନ କ୍ଷେତ୍ରରେ କିଛି ସହଜ ସମ୍ମାନିତ ଯୋଗ ମଧ୍ୟ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ହେଲା ଆପଣଙ୍କର ନବମରେ କେତୁ, ମନସ୍ତାପ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ ବହୁ ଆଧ୍ୟାତ୍ମିକ ଚେତନାରେ କିଛି ତ୍ରୁଟି ଦେଖାଦେଇପାରେ। ମହାପରାୟଣ ଗତିର କିଛିଟା ପ୍ରଭାବ ନିଶ୍ଚିତ ଭାବରେ ମିଳିବ ଆଜ୍ଞା, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର ବହୁ ଶୁଭ ଫଳ ପାଇବେ ଆଜ୍ଞା। ବହୁ ଆଧ୍ୟାତ୍ମିକ ଚେତନାର ପ୍ରଭାବ ମଧ୍ୟ କେତୁ ଆପଣଙ୍କୁ ଯୋଗାଇ ଦେବେ ଆଜ୍ଞା। ଈଶ୍ୱର ଚେତନା ବଢ଼ିବା ସହିତ ବହୁ ସାମାଜିକ ଚେତନାର ମଧ୍ୟ ପ୍ରଭାବ ଆସିବ। ବହୁତ ଦିନର ଆପଣଙ୍କର ଯେଉଁ ପାରର୍ଥର ଲେଖା ଅନୁସାରେ ସ୍ଥିତିରେ କିଛିଟା ସ୍ଥିତି ଆପଣଙ୍କୁ ପରିବର୍ତ୍ତନ କରିବ। କର୍ମ, ସ୍ୱାସ୍ଥ୍ୟ, ପାରିବାରିକ, ଆର୍ଥିକ ସବୁ କ୍ଷେତ୍ରରେ ସହଯୋଗ ମଧ୍ୟ କେତୁ ଦେବେ ଆଜ୍ଞା। ତିନି ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ, ମୂଳା ନକ୍ଷତ୍ର 19/9, 20, ପୂର୍ବାଷାଢ଼ ନକ୍ଷତ୍ର 20/9, 21/9, ଏ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର ଅଷ୍ଟମରେ କେତୁ, ଦୁର୍ଘଟଣା, କୌଣସି ସରୀସୃପ ଦ୍ୱାରା ଆଘାତ, ପାରିବାରିକ ସମସ୍ୟା, ଆର୍ଥିକ ସ୍ତରରେ କିଛି କଷ୍ଟ ନିଶ୍ଚୟ ଦେବେ। ଆଧ୍ୟାତ୍ମିକ ଚେତନା ମଧ୍ୟ କିଛି ପ୍ରତିଘାତ ଆସିଯିବ ଆଜ୍ଞା। ଈଶ୍ୱର ଚେତନାରେ ମଧ୍ୟ ମାନସିକ ସ୍ଥିରତା ଆସିବ ନାହିଁ, ଯେଉଁଟାକି ପ୍ରତିଦ୍ୱନ୍ଦ୍ୱୀ ପ୍ରତିଘାତ ନିଶ୍ଚିତ ରହିବ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଶ୍ରବଣା ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ। କେବଳ ଧନିଷ୍ଠା ନକ୍ଷତ୍ର ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଦୁର୍ଘଟଣା, ସରୀସୃପ ପର୍ଯ୍ୟନ୍ତ ଆଘାତ, କୌଣସି ତନ୍ତ୍ର ଭୂତାଣୁ ଆଘାତ, କୌଣସି ପ୍ରକାର ମାନସିକ ପ୍ରତିଘାତ ମଧ୍ୟ ରହୁଛି। କିନ୍ତୁ ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଆପଣଙ୍କ ପାଇଁ ଯେଉଁ ଶ୍ରବଣା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ସହିତ ବହୁ କାର୍ଯ୍ୟ ମାନେ ବହୁ ଶତ୍ରୁ ସାଧନା, ଯେଉଁ ଗୁପ୍ତ ଶତ୍ରୁତାର ମଧ୍ୟ କିଛିଟା ସହଯୋଗ ଆପଣ ସାଧନାରେ ମଧ୍ୟ ସହଯୋଗ ପାଇବେ। ଯଦି ଆଧ୍ୟାତ୍ମିକ ରିସର୍ଚ୍ଚ ଗବେଷଣା ଆପଣ କରୁଛନ୍ତି, ତାହେଲେ ଈଶ୍ୱର ଚେତନା ଯଦି ଆପଣ ଜାରି ରଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସାଫଲ୍ୟ ହେବ। କେବଳ ଧନିଷ୍ଠା ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ପ୍ରତିକାର ବିଧାନର ଆବଶ୍ୟକ ରହୁଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। ଆପଣଙ୍କର ସପ୍ତମରେ କେତୁ, ଦାମ୍ପତ୍ୟ ସୁଖରେ ପ୍ରତିବନ୍ଧକ, ପାରିବାରିକ କଷ୍ଟ, ମତଦ୍ୱନ୍ଦ୍ୱ, ବିଚ୍ଛେଦ ଭଳି ଯୋଗ, କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ଯୋଗର କିଛି ଆଭାସ ରହୁଛି ଆଜ୍ଞା। କିନ୍ତୁ ଆପଣଙ୍କର ଧନିଷ୍ଠା ନକ୍ଷତ୍ର ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା, ଯାହାକି କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ, ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ରହିବ, ଆଧ୍ୟାତ୍ମିକ ଚେତନାର ମଧ୍ୟ ପ୍ରତିଘାତ ରହିବ ଏବଂ ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବ ଆଜ୍ଞା। କେବଳ ଆପଣଙ୍କ ପାଇଁ ଶତଭିଷା ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ଶୁଭ ଫଳଦାୟକ ରହୁଛି, ଯାହାକି ଆପଣଙ୍କର ପାରିବାରିକ ସ୍ତରରେ କିଛି ଉନ୍ନତି ସହିତ ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ କିଛି ସହଯୋଗ ପାଇବେ ଏବଂ ଆଧ୍ୟାତ୍ମିକ ଚେତନାର ପ୍ରଭାବ ଟିକେ ବଢ଼ିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ଷଷ୍ଠ କେତୁ, ଯାହାଦ୍ୱାରା ଶତ୍ରୁ ମନସ୍ତାପ, ବୃଥା ଖର୍ଚ୍ଚାନ୍ତ, ଅପବ୍ୟୟ, ଋଣ ଭାର ବଢ଼ିବାର ସହିତ ଆଧ୍ୟାତ୍ମିକ ଚେତନାର ଟିକେ ପ୍ରତିଘାତ ନିଶ୍ଚିତ ଭାବରେ ଆସିବ ଆଜ୍ଞା। କିନ୍ତୁ ଆପଣଙ୍କର ଧନିଷ୍ଠା ନକ୍ଷତ୍ର ଏବଂ ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଟିକେ ସତର୍କତା ସୂଚନା ରହିବ, କାରଣ ସେଥିପାଇଁ ଅଶୁଭ ଫଳ ଟିକେ ପ୍ରଦାନ କରିବେ। କେବଳ ଉତ୍ତର ଭାଦ୍ରପଦ ନକ୍ଷତ୍ର ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ବିଜୟ ଲାଭ ଯୋଗ, ତନ୍ତ୍ର ମାନେ ଭୂତାଣୁଜନିତ କଷ୍ଟରୁ ଟିକେ ନିରାକରଣ ରହିବ। ତା ସହିତ ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ ରହିବ। ବେପାର ବାଣିଜ୍ୟ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ କିଛି ସୁଧାର ମଧ୍ୟ କେତୁ ଦେବେ ଆଜ୍ଞା। କିନ୍ତୁ ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ଯେଉଁ ରେବତୀ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ଶତ୍ରୁ ବୃଦ୍ଧି, ମାନସିକ ଅଶାନ୍ତି, ଆଧ୍ୟାତ୍ମିକ ଚେତନା ଟିକେ ପ୍ରତିବନ୍ଧକ ନିଶ୍ଚିତ ରହିବ। ତେଣୁ ମୁଁ ଆପଣଙ୍କୁ କହିଛି ଯେ ରାହୁଙ୍କର ପ୍ରତିକାର ଯେଉଁ ରାହୁ ଗଣେଶଙ୍କ ବ୍ରତ, ମୁଁ ଆପଣଙ୍କୁ କହିଛି ଯେ ପୁରୁଷମାନେ 7 ଦିନ ଏବଂ ମା ମାନେ 21 ଦିନ ଟିକେ କରନ୍ତୁ। ଏଇ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ଶୁଭ ସୂଚନା ନିଶ୍ଚିତରେ ମିଳିବ। ଗଣେଶଙ୍କ ପୂଜା, ଗଣେଶଙ୍କର ଲଡ଼ୁ ପୂଜା କରି ଆପଣ ଗଣେଶ ପାଖରେ ଲଡ଼ୁ ପୂଜା କରି ଭୋଗ କରି ଆପଣ ଛୋଟ ପିଲାମାନଙ୍କୁ ଟିକେ ବାଣ୍ଟନ୍ତୁ। କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶିବଙ୍କର ଆରାଧନା ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ ବା ଶିବଙ୍କର ଯେଉଁ ରହୁଛି ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ, ଏଇଟା ଟିକେ କଣ୍ଟିନ୍ୟୁ ଭାବରେ ରଖନ୍ତୁ। ସୂର୍ଯ୍ୟଙ୍କୁ ଟିକେ ପାଣି ଦିଅ, ଜଳ ଲାଗି ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ। ଦର୍ଶକ ବନ୍ଧୁ, ଯେହେତୁ ରାହୁଙ୍କର ବିଷୟରେ ଆମେ ବିଚାର କରୁଛେ, କେତୁ ତ ତାର ସ୍ଥିତି ଫଳ ସେ ଦେଇଥାନ୍ତି, ସେ ତ କୌଣସି ପ୍ରକାର ଗତି ନଥାଏ, ଗତିଶୀଳ ତାଙ୍କର ନାହିଁ। ତେଣୁ ସେ ଯେଉଁ ସ୍ଥାନରେ ରୁହନ୍ତି ସେ ସ୍ଥାନରେ ତାର ବିପରୀତ ରାଶିର ଫଳ ଗୁଡ଼ାକ ସେ ମୁଁ ଆପଣଙ୍କୁ କିଛିଟା ସୂଚନା ଦେଲି। ଆପଣ ରାହୁଙ୍କ ସହିତ ଏକ କେତୁକୁ ସାମଞ୍ଜସ୍ୟ ରଖି ବିଚାର କରିବେ ଏବଂ ପ୍ରକୃତ ବିଚାର ଆପଣ ଯଦି ଜାଣିବାକୁ ଚାହୁଁଥାନ୍ତି, ଦଶା ଜନ୍ମ ଜାତକର ଯେଉଁ ବିଚାର ଗୁଡ଼ିକ ରହୁଛି ତା ସହିତ ଯଦି ଏକୁ ସାମଞ୍ଜସ୍ୟ କରନ୍ତି ତାହେଲେ 100କୁ 100 ଫଳ ନିଶ୍ଚିତ ଆପଣ ପାଇବେ। ଆମର ଯେଉଁ ପ୍ରତିକାର ବିଧାନ ଆମେ କରୁଛୁ, କେବଳ ଥେରାପି କରାଯାଉଛି ଆଜ୍ଞା, ରତ୍ନ ଜେମ୍ ଥେରାପି, ରତ୍ନ ଆପଣଙ୍କର ଜେମ୍ ଥେରାପି, ଆପଣ ମେଟାଲ ଥେରାପି, କାରଣ ଏଥିରେ ଆପଣଙ୍କ ଚିକିତ୍ସା ବିଜ୍ଞାନ ସହିତ ଆଜ୍ଞା ସାମଞ୍ଜସ୍ୟ କରାଯାଉଛି, ଯାହାକି ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ମାଇଣ୍ଡ ସ୍ଥିର ରହିବା ଦରକାର, ଲାଇଫ୍ ରିସ୍କ କଭର ହେଉଥିବା ଦରକାର, ଯାହାକି 60 ଦିନରୁ 90 ଦିନରୁ 180 ଦିନ ଭିତରେ ଆମକୁ ଦୁଇଥର ରିଚେକ୍ କରାଯାଏ। ରିଚେକ୍ ଭିତରେ ଆପଣ ସଫଳତା ମିଳିବା ଦରକାର ଆଜ୍ଞା। ଯଦି ସଫଳତା ନ ମିଳୁଛି ତାହେଲେ ନେଉଥିବା ଜିନିଷ ବି ଆଜ୍ଞା ଆପଣଙ୍କର ଫେରସ୍ତ ହେଇଯାଉଛି ଆଜ୍ଞା। ରହୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ମିଳିବ।